ଚାନ୍ଦପୁର ଥାନା ଆଇଆଇସିଙ୍କ ନାଁରେ ସଙ୍ଗୀନ ମାମଲା ରୁଜୁ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଖାକି ବାବୁମାନଙ୍କର ଦବଙ୍ଗଗିରି। କିଛିଦିନ ତଳେ ଚାନ୍ଦପୁର ଥାନାର ପୋଲିସ ଅଧିକାରୀମାନେ ବାବନ ଗୁରୁ ନାମକ 65 ବର୍ଷୀୟ ବୃଦ୍ଧଙ୍କୁ ବାଡ଼େଇ ହାତ ଭାଙ୍ଗି ଦେଇଥିବା ବେଳେ ଚାନ୍ଦପୁର ଥାନା ମୟୂରଝଲିଆ ଗାଁର 65 ବର୍ଷୀୟା କୁମୁଦିନୀ ସାହୁଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ବାରମ୍ବାର ଥାନାକୁ ଡାକି ହଇରାଣ ହରକତ କରୁଥିଲେ। ଫଳରେ ଚାନ୍ଦପୁର ଥାନାର ଖାକି ବାବୁମାନଙ୍କର ଦବଙ୍ଗଗିରି ଶାସନରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଥିବା ବେଳେ ଚାନ୍ଦପୁର ଥାନାରେ ନୂତନ କରି ଯୋଗ ଦେଇଥିବା ଆଇଆଇସି ରଶ୍ମିରଞ୍ଜନ ଦାସ ମଧ୍ୟ ଆଇନର ଶୃଙ୍ଖଳାକୁ ଭୁଲି ଆଇନକୁ ପାଦରେ ମୋଡ଼ି ମକଚି ସବୁ ସୀମା ଲଙ୍ଘି ଯାଇଛନ୍ତି। ଆଇଆଇସି ଗତ ମାସ 28 ତାରିଖରେ ରାତି ପ୍ରାୟ 9:30 ସମୟରେ ଚାନ୍ଦପୁର ଥାନା ଅନ୍ତର୍ଗତ ବେଣ୍ଟ ଗାଁର ଚନ୍ଦ୍ରଭାନୁ ପ୍ରଧାନଙ୍କ ଘରେ ପଶି ତାଙ୍କ ସ୍ୱାମୀଙ୍କୁ କୌଣସି କାରଣରୁ ଖୋଜିଥିଲେ। ସ୍ୱାମୀ ଘରେ ନାହାନ୍ତି କହିବାରୁ ଚାନ୍ଦପୁର ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ଚନ୍ଦ୍ରଭାନୁ ପ୍ରଧାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଖରାପ ବ୍ୟବହାର କରିଥିବା ନେଇ ଚନ୍ଦ୍ରଭାନୁ ପ୍ରଧାନ ରଣପୁର ପ୍ରଥମ ବିଚାର ବିଭାଗୀୟ କୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ଏ ସମ୍ପର୍କରେ ଚାନ୍ଦପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିଲା। ରାଜ୍ୟ ସରକାର ନାରୀମାନଙ୍କର ସୁରକ୍ଷା ଓ ସମ୍ମାନ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଥିବା ବେଳେ ଆଇନର ରକ୍ଷକ ସାଜି ନାରୀଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ପୋଲିସ ନିଜେ ନାରୀମାନଙ୍କୁ ଅସମ୍ମାନ କରୁଛି। ତେବେ ଏଠି ପ୍ରଶ୍ନ ଉଠେ, କାହା ଛତ୍ରଛାୟା ତଳେ ଚାନ୍ଦପୁର ଥାନା ଅଧିକାରୀ ରହିଛନ୍ତି? ଏହି ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ନା ଜାଣିଶୁଣି ସମସ୍ତେ ନୀରବଦ୍ରଷ୍ଟା ପାଲଟିଯିବେ? ନ୍ୟାୟ ପାଇବେ ତ ଚନ୍ଦ୍ରଭାନୁ ପ୍ରଧାନ?
ଚନ୍ଦ୍ରଭାନୁ ପ୍ରଧାନ, ଗ୍ରାମ ବ୍ରେଣ୍ଟ। ଆଜି ଆସିକି ମୋତେ ପଚାରିଲେ ଘରଟି, କହିଲେ ତମ ସ୍ୱାମୀ କୁଆଡ଼େ ଯାଇଛନ୍ତି?
କେତେବେଳେ ସମୟ?
ଆଜ୍ଞା, ସମୟ ହେଲା 9ଟା ସମୟ।
କେତେ, ସନ୍ଧ୍ୟା ନା ସକାଳ?
ନାଇଁ, ରାତି 9ଟା। ରାତି 9ଟା ଆଉ 28 ତାରିଖ ସୋମବାର ଦିନ ରାତି 9ଟାରେ ପଚାରିଲେ ତମ ସ୍ୱାମୀ କୁଆଡ଼େ ଗଲେ? ସ୍ୱାମୀ ଆମର ଦୋକାନକୁ ଯାଇଛନ୍ତି, ଏଇନା ଆସିବେ। ଆଉ କ'ଣ ପାଇଁ ଖୋଜୁଛନ୍ତି ଆପଣ? ମୋତେ ପଚାରିବାରୁ ମୋତେ ଗାଳି ଗୁଲଜ କଲେ, ବେଧେଇ ଘୋଡ଼ା ଘେଇ, ଆଉ ସ୍ୱାମୀ କୁଆଡ଼େ ଯାଇଛି କହ। ମୁଁ କହିଲି ସ୍ୱାମୀ ଏଇନା ଆସିବେ। ସ୍ୱାମୀ ତାପରେ ଆସିଲେ। ଆସିବା ଭିତରେ ମୋତେ ସ୍ୱାମୀକି ଆମର ଗୋଇଠାଟେ ମାରିଦେଲେ। ଗୋଇଠାଟେ ମାରିକି ପେଟକୁ ଗୋଟେ ଗୋଇଠା ମାରିଦେଲେ। ଗୋଇଠା ମାରିକି ସେଗୁଣୁ ମୁଁ ସେଗୁଣୁ ଛଡ଼େଇବାରେ ମୋ ପଣତକୁ ଭିଡ଼ିକି ମୋତେ ଗାଳି ଗୁଲଜ କଲେ, ବେଧେଇ ଘୋଡ଼ା ଘେଇ, ଆଉ କ'ଣ ଚାଲ ଚାଲ, ମୋତେ ଏମିତି କହିଲେ। ମୋ କଥା କିଛି ବୁଝିଲେନି। ମୁଁ ଏମିତି ବକା ସୁଧା ଗାଳି ଗୁଲଜ କଲେ। ନାରୀମାନଙ୍କର ଏମିତି ଇଜ୍ଜତ, ପୋଲିସ ବାବୁ ହେଇକି ଏମିତି ପୋଲିସ ଇଜ୍ଜତ ରଖିବା କଥା ନା ଏମିତି ଇଜ୍ଜତ ନେବା କଥା?
ତମ ସ୍ୱାମୀ କ'ଣ ପାଇଁ ଖୋଜୁଥିଲେ ସେ?
ସ୍ୱାମୀକି ଖୋଜୁଥିଲେ କ'ଣ ପାଇଁ କହିଲେ କୁଆଡ଼େ ଯାଇଛି।
ମାନେ କ'ଣ ଅଭିଯୋଗ ଥିଲା ନା ସେମିତି?
ସେମିତି କିଛି ନାହିଁ।
ନାଇଁ।
ତମେ କିଛି କହିଲେନି ଯେ କ'ଣ ଅଭିଯୋଗ ଅଛି?
ମୁଁ ପଚାରିଲି କ'ଣ ଅଭିଯୋଗ ଅଛି। ମୁଁ ପଚାରିଲାରୁ ମୋତେ ବକାସୁଧା କଲେ, ବେଧେଇ ଘୋଡ଼ା ଘେଇ, ଚାଲ ତୋ ସ୍ୱାମୀ କୁଆଡ଼େ ଯାଇଛି, କେତେ ବସିକି ଆସିବ କହ। ମୁଁ କହିଲି ସ୍ୱାମୀ ଆମର ଦୋକାନକୁ ଯାଇଛନ୍ତି, ଏଇନା ଆସିବେ।
ଆଚ୍ଛା, ଏନେଇ ତମେ ଅଭିଯୋଗ କରିବାକୁ ଯାଇଥିଲ ଚାନ୍ଦପୁର?
ହଁ, ଯାଇଥିଲୁ, ଆମକୁ ଅଧା ରାସ୍ତାରେ ଛାଡ଼ିଦେଲେ।
ଅଭିଯୋଗ ତମ ରଖିଲେନି?
ନାଇଁ, ରଖିଲେନି। ଆମେ ଏବେ ରଣପୁର ଆସିଛୁ।
କ'ଣ ପାଇଁ ଆସିଛ ରଣପୁର?
ରଣପୁର ଥାନାକୁ ଆସିବାକୁ, ତାଙ୍କ ଇଏରେ କୋର୍ଟକୁ ଆସିଛୁ।
ମୋ ନାଁ ବିକ୍ରମ କେଶରୀ ରାଜ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆମେ ଦୁଇଟା ଅଭିଯୋଗ ଫାଇଲ୍ କରୁଛୁ, ଦୁଇଟା କମ୍ପ୍ଲେନ୍ କେସ୍ ଫାଇଲ୍ କରୁଛୁ। ଦୁଇ ଜଣ ସେଥିରେ କମ୍ପ୍ଲେନାଣ୍ଟ। ଜଣେ ହେଉଛନ୍ତି ଶ୍ରୀମତୀ ଚନ୍ଦ୍ରଭାନୁ ପ୍ରଧାନ, ଆଉ ଜଣେ ହେଉଛନ୍ତି ଶ୍ରୀ ଜିତେନ୍ଦ୍ର କୁମାର ପ୍ରଧାନ।
ସାର୍, କାହା ନାଁରେ ଆଜି ଅଭିଯୋଗ ଥିଲା?
ଅଭିଯୋଗ ଥିଲା ହେଉଛି ରଶ୍ମିରଞ୍ଜନ ଦାସ, IIC, Chandpur police station.
Sir, କ'ଣ ଅଭିଯୋଗଟା?
ଅଭିଯୋଗ ହେଉଛି ଯେ ଏଇ ଯେଉଁ ଚନ୍ଦ୍ରଭାନୁ ପ୍ରଧାନଙ୍କ ଅଭିଯୋଗ ହେଉଛି ଯେ ସେ ଯେତେବେଳେ 29 28/9/2020 ରାତି 9:30 ବେଳେ ସିଏ ଯେତେବେଳେ ତାଙ୍କ ଘରେ ଥିଲେ, ଏ ଯେଉଁ ଆଇଆଇସି ଯାଇ ତାଙ୍କ ଘରେ ପହଞ୍ଚିଲେ, ତାଙ୍କ ସ୍ୱାମୀଙ୍କୁ ଖୋଜିଲେ। ସ୍ୱାମୀଙ୍କୁ ଖୋଜିବା ପରେ ସ୍ୱାମୀ ଇଏ ଆସି କବାଟ ଖୋଲିଲେ, ତାଙ୍କୁ ପଚାରିଲେ ତାଙ୍କ ସ୍ୱାମୀ କୁଆଡ଼େ ଗଲେ। ଏଇ ସମୟରେ ତାଙ୍କ ସ୍ୱାମୀ ଆସି ପହଞ୍ଚିଲେ। ସ୍ୱାମୀ ଆଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ସ୍ୱାମୀ ଯେମିତି ଆସି ପହଞ୍ଚିଲେ, ତାଙ୍କୁ ତଣ୍ଟିଆ ଫଣ୍ଟିଆ ମାରିଲେ, ସେ ତଳେ ପଡ଼ିଗଲେ, ଜାଣିଲେ? ତଳେ ପଡ଼ିଗଲା ପରେ ସ୍ତ୍ରୀ ଯେତେବେଳେ ଉଠିବାକୁ ଯାଉଛନ୍ତି, ସ୍ତ୍ରୀର ଲୁଗାକୁ ଟାଣିଦେଲେ, ତାର ଇଜ୍ଜତ ହାନି ହେଲା।
ସାର୍, ମାନେ ଲୁଗା ଟାଣିଲେ ନା ନାଇଁ ସାର୍?
ହଁ, ଲୁଗା ଟାଣିଦେଲେ, ଲୁଗା ଟାଣିଦେଲେ, ଯାହାଫଳରେ ସେ ତାଙ୍କର ଇଜ୍ଜତ ହାନି ହେଲା। ତାପରେ ସେ କ'ଣ ହେଲା ନା, ତାପରେ ସେ ଗଲେ ଥାନାକୁ ଗଲେ। ଥାନା ତାର ରାତି 12ଟା ଯାଏଁ ଅଟକେଇଲେ।
ରାତି 12ଟା ଯାଏଁ ତାଙ୍କୁ କହିଲେ ଯେ ତମ ମାସିକିଆ ଆମକୁ ମାସିକିଆ ବଟି ଦିଅ, ଥାନାକୁ ମାମୁଲି ଦିଅ ମାସିକିଆ, ଜାଣିଲେ କି?
ସାର୍।
ମାସିକିଆ ଆମକୁ ପ୍ରତି ମାସରେ 2000 ଲେଖା ଦିଅ, କାହିଁକିନା ତମ ସ୍ୱାମୀ ଯେହେତୁ ମଦ ବେପାର କରୁଛି, ତେଣୁକରି ପ୍ରତି ମାସରେ ମଦ ଦୋକାନରେ କାମ କରୁଛି, ପ୍ରତି ମାସରେ 2000 ଟଙ୍କା ଆମକୁ ବଟି ଦିଅ।
ସାର୍, ତାପରେ କ'ଣ?
ତାପରେ ସିଏ ଯାଇକି ଏସ୍ପିକି ଗୁହାରି କଲେ। ଏସ୍ପି କିଛି ନ ଶୁଣିବାରୁ ସେ ଆସି ଥାନାରେ କମ୍ପ୍ଲେନ୍ କଲେ,
କୋଉଟା କୋର୍ଟ?
କୋର୍ଟରେ ଆସି କେସ୍ ଫାଇଲ୍ କଲେ। ଆଉ କ'ଣ
ସାର୍, କୋଉଟା କୋର୍ଟ?
ଏ ଚନ୍ଦ୍ରଭାନୁ କହିଲେ।
କୋଉ କୋର୍ଟରେ?
ଏଇ JMFC court ରଣପୁରରେ।
ସାର୍, କ'ଣ କ'ଣ ଦଫା ସାର୍?
ଦଫା ହେଉଛି 294, 323, 341, 342, 448, 354, 384, 506, ଏଇ ଦଫାରେ ଭାରତୀୟ ପିଙ୍ଗଳ କୋଡ଼ରେ ଏଇ ଦଫାରେ ସବୁ କେସ୍ କଲେ।
ସାର୍, ଆଉ ଗୋଟେ ଅଭିଯୋଗ ଅଛି ବୋଲି ଆପଣ କହୁଥିଲେ।
ଆଉ ଗୋଟେ ଅଭିଯୋଗ ଯେଉଁ ଜିତେନ୍ଦ୍ର ପ୍ରଧାନ କରିଛନ୍ତି, ତାଙ୍କର ଅଭିଯୋଗ ଦଫା ହେଉଛି, ତାଙ୍କ ଘର ପାଖରେ ବସିଥିଲେ, ଗାଁର ଛକ ପାଖରେ ବସିଥିଲେ, ଜାଣିଲେ? ସିଏ ଏବଂ ତାଙ୍କ ସାଙ୍ଗ ଦୁଇ ଜଣ ବସିଥିଲେ। ଏଇ ସମୟରେ ମୋଟର ସାଇକେଲ ଆସିଲେ, କିଏ IIC ଆସିଲେ। IIC ଆସିକି ତାଙ୍କୁ ଥ୍ରେଟନିଂ କଲେ, କାହିଁ ଏଠି ବସି ଡିସ୍କସନ୍ କରୁଛ ଆଉ ଗାଡ଼ି ପାଖରେ କାହିଁ ଠିଆ ହେଇଛ ତେଣୁ ପଚାରିଲେ। ତାଙ୍କୁ ଧକ୍କା ବି ମାରିଲେ ଆସିକି, ସେ ତଳେ ପଡ଼ିଗଲେ, ବାଡ଼ିରେ ବାଡ଼େଇଲେ ମଧ୍ୟ। ତାପରେ ସେ ପଳେଇବାକୁ ଚେଷ୍ଟା କରୁଥିଲେ, ସେଟା ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରି ତାଙ୍କୁ ଆଣି ତାଙ୍କ ଗାଡ଼ିରେ ଥାନାକୁ ନେଇଗଲେ। ଥାନାକୁ ଯେତେବେଳେ ନେଇଗଲେ, ଥାନାରେ ତାଙ୍କୁ କହିଲେ ଯେ ମାସେ ତାଙ୍କୁ ଦିଅ, ମୋତେ 3000 ଟଙ୍କା ଦିଅ, ତାପରେ ଛାଡ଼ିବି, ମନ୍ଥଲି ଦିଅ 3000 ଟଙ୍କା।
ସାର୍।
ତାକୁ ଅଟକେ। ତାପରେ ଏଇ ଯେଉଁ ତାଙ୍କ ସାଙ୍ଗରେ ଯେଉଁ ଦୁଇ ଜଣ ବସିଥିଲେ, ସିଏ ଗଲେ ଥାନାକୁ। ଥାନାକୁ ଗଲା ପରେ ସିଏ
ସାର୍, ଏଇ ବାବଦରେ କ'ଣ କ'ଣ ଦଫା ଅଛି?
ଏଥିରେ ତାଙ୍କ ଦଫା ଲାଗିଛି 379, 384।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।